ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଟିକସଦାତାଙ୍କ ସୁବିଧାକୁ ନଜରରେ ରଖି ସମଗ୍ର ଏବଂ ସେବା ଟିକସ ଜିଏସ୍ଟିର ବାର୍ଷିକ ରିଟର୍ଣ୍ଣ ଫାଇଲ୍ ଅବଧିକୁ କେନ୍ଦ୍ର ସରକାର ମାର୍ଚ୍ଚ 31 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। 2019-20 ବର୍ଷ ପାଇଁ ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ ଅବଧିକୁ ମାର୍ଚ୍ଚ 31 ତାରିଖ ଯାଏଁ ବୃଦ୍ଧି କରାଯାଇଛି, କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ 12ଟି ସରକାରୀ ଟିକାକରଣ କେନ୍ଦ୍ର କରାଯାଇଛି। ପ୍ରତି କେନ୍ଦ୍ରରେ ଦିନକୁ 60 ଜଣଙ୍କୁ ଟିକା ଦେବା ପାଇଁ ବନ୍ଦୋବସ୍ତ କରିଛନ୍ତି ଭୁବନେଶ୍ୱର ମହାନଗର ନିଗମ। ଏଠାରେ କେବଳ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଟିକାକରଣ ଚାଲିଥିବା ବେଳେ ଛଅଟି ସ୍ଲଟ୍ କରାଯାଇଛି। କରୋନା ନିୟମକୁ ମାନି ପ୍ରତି ସଂଘରେ 10 ଜଣ ଲେଖାଏଁ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦିଆଯାଉଛି। ଏହି କେନ୍ଦ୍ରରେ ଟିକା ନେଉଥିବା ବ୍ୟକ୍ତିଙ୍କୁ ଅନଲାଇନରେ ପଞ୍ଜୀକରଣ କରିବାକୁ ପଡ଼ୁନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ପରିସରରେ ଥିବା ଡିସ୍ପେନ୍ସରୀରେ କୋଭିଡ-19 ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ସେ ଆଜି ସକାଳ 10ଟା 45 ମିନିଟ୍ ସମୟରେ ବିଧାନସଭାରୁ ବାହାରି ବିଧାନସଭା ପରିସରରେ ଥିବା ଡିସ୍ପେନ୍ସରୀରେ ପହଞ୍ଚିଥିଲେ। ସେଠାରେ ସେ ଦିନ 11ଟା ବେଳେ ପ୍ରଥମେ କରୋନା ଟିକା ନେଇଥିଲେ। ଏହାପରେ ଅନ୍ୟ ବିଧାୟକମାନେ ଟିକା ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଟିଆର ବିକାଶ ପାଇଁ ଅଣ୍ଟା ଭିଡ଼ିଲେ ଜିଲ୍ଲାସ୍ତରୀୟ ଅଧିକାରୀ। ଏବେ କୋଟିଆର 21ଟି ଗାଁକୁ ପୋଷ୍ୟ ଗାଁ ଭାବେ ଗ୍ରହଣ କରିବେ କୋରାପୁଟ ଜିଲ୍ଲାର ବିଭିନ୍ନ ଅଧିକାରୀ। ଏହି ଗାଁଗୁଡ଼ିକୁ ଏହି ଅଧିକାରୀମାନେ ବ୍ୟକ୍ତିଗତ ଭାବେ ପହଞ୍ଚିବେ। ଏହା ସହିତ ଲୋକଙ୍କ ସମସ୍ୟା ଶୁଣି ତାର ସମାଧାନ ପାଇଁ ପ୍ରୟାସ କରିବେ। କୋଟିଆ ଭିତରକୁ ଆନ୍ଧ୍ରା ପ୍ରବେଶ ପାଇଁ ଲୋକଙ୍କୁ ପ୍ରଲୋଭିତ କରିବା ପରେ ଆନ୍ଧ୍ରକୁ ଚେକ୍ ଦେବା ସହିତ ଲୋକଙ୍କୁ ବିଶ୍ୱାସକୁ ଜିତିବାକୁ କୋରାପୁଟ ଜିଲ୍ଲାର ଯାହାକି ପ୍ରଶାସନର ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦରଦାମ ବୃଦ୍ଧି ମଧ୍ୟରେ ସାଧାରଣ ଜନତାଙ୍କୁ ଆଉ ଏକ ଝଟକା ଲାଗିଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ପୁଣି ଥରେ ବୃଦ୍ଧି ପାଇଛି। ସୋମବାର ମାର୍ଚ୍ଚ 1 ତାରିଖରେ ପୁଣି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ପୁଣି 25 ଟଙ୍କା ବୃଦ୍ଧି ପାଇଛି। ସପ୍ତାହ ମଧ୍ୟରେ ଦୁଇଥର ସିଲିଣ୍ଡର ଦାମ ବୃଦ୍ଧି ପାଇଛି। ଦରଦାମ ବୃଦ୍ଧି ତା ସାଙ୍ଗକୁ ସିଲିଣ୍ଡର ଦାମ ବୃଦ୍ଧି ଯୋଗୁଁ ଚିନ୍ତାରେ ଉପଭୋକ୍ତା। ଏହା ପୂର୍ବରୁ ଫେବୃଆରୀ 4 ତାରିଖରେ ମଧ୍ୟ 25 ଟଙ୍କା ବଢ଼ିଥିଲା। ସେହିପରି 14 ତାରିଖରେ ମଧ୍ୟ 50 ଟଙ୍କା ବଢ଼ିଥିଲା। ପୂର୍ବ ସପ୍ତାହରେ ମଧ୍ୟ 25 ଟଙ୍କା ବଢ଼ିଥିଲା। ଏବେ ପୁଣି 25 ଟଙ୍କା ବଢ଼ିବା ଫଳରେ ଏବେ 125 ଟଙ୍କା ମହଙ୍ଗା ହୋଇଗଲାଣି ଗୋଟେ ମାସ ମଧ୍ୟରେ, ଯାହାକି ବର୍ତ୍ତମାନ 14.2 କିଲୋ ନନ୍ ସବସିଡ଼ି ସିଲିଣ୍ଡର ଦାମ ଆହୁରି 25 ଟଙ୍କା ଦେବାକୁ ପଡ଼ିବ। ନୂଆ ଦାମ ଆଜିଠାରୁ ଲାଗୁ ହୋଇଛି। ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର ଦାମ 794 ଟଙ୍କାରୁ ବଢ଼ି 819 ଟଙ୍କା ହୋଇଯାଇଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀ ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନରେ ଏମ୍ସରେ କୋଭିଡ-19 ଟିକାର ପ୍ରଥମ ଡୋଜ୍ ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 15,510 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 106 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,57,570ରେ ପହଞ୍ଚି। ପରବର୍ତ୍ତୀ ଖବର, ରୋଲିଂ ରିଅଲ୍ ଲାଇଫ୍ ଯୋଡ଼ି, ଯେଉଁ ଯୋଡ଼ିକୁ ଦେଖିବା ପାଇଁ ହଲ୍ରେ ଭିଡ଼ ଜମେ, ଆଜି ସେମାନେ ସାତ ଜନ୍ମ ପାଇଁ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ସେମାନେ ହେଲେ ଅଲିଉଡ଼ର ଚର୍ଚ୍ଚିତ ଯୋଡ଼ି ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା। ଅଲିଉଡ଼ ସୁନ୍ଦରୀ ଅର୍ଚ୍ଚିତା ହାତ ଧରିବାକୁ ଯାଉଛନ୍ତି ସବ୍ୟସାଚୀ। ବିବାହ ପୂର୍ବରୁ ସାମ୍ନାକୁ ଆସିଛି ଉଭୟଙ୍କ ହଳଦୀ ସେରେମନିର ଫଟୋ। ପରବର୍ତ୍ତୀ ଖବର, ଭାରତ ସମେତ ଅନେକ ଦେଶରେ କରୋନା ବିପଦ ଏବେ ବି ଜାରି ରହିଛି। ସାରା ଦେଶରେ କରୋନାର ନୂଆ ମାମଲା ସାମ୍ନାକୁ ଆସିଛି। ଏହି ସମୟରେ ଯେ ବଙ୍ଗଳାର ନିର୍ବାଚନ ପୂର୍ବରୁ ଅଭିନେତ୍ରୀ ତଥା ଟିଏମ୍ସିର ସାଂସଦ ଯେ ନୁସରତ ଜାହାନ କୋଭିଡ-19ରେ ସଂକ୍ରମିତ ହୋଇଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ନୁସରତଙ୍କ ସମସ୍ତ ମିଟିଂକୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଧିକାଂଶ ଏଟିଏମ୍ରେ ଆଉ 2000 ଟଙ୍କିଆ ନୋଟ ଗ୍ରାହକଙ୍କୁ ମିଳିବ ନାହିଁ। ମାର୍ଚ୍ଚ 1 ତାରିଖରୁ ଇଣ୍ଡିଆନ୍ ବ୍ୟାଙ୍କର ଏଟିଏମ୍ରେ 2000 ଟଙ୍କିଆ ନୋଟ ମିଳିବ ନାହିଁ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ତେବେ କେବଳ ଇଣ୍ଡିଆନ୍ ବ୍ୟାଙ୍କ ନୁହେଁ, ପ୍ରାୟ ସବୁ ବ୍ୟାଙ୍କର ଏଟିଏମ୍ରେ 2000 ଟଙ୍କିଆ ନୋଟ ଆଉ ଗ୍ରାହକଙ୍କୁ ମିଳିବ ନାହିଁ। ମୋଦି ସରକାର 2016 ନଭେମ୍ବର 8 ତାରିଖରେ 1000 ଏବଂ 500 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିଥିଲେ। ଏହା ସ୍ଥାନରେ ନୂଆ 2000 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ ଆଣିଥିଲେ। ଉଭୟ ବ୍ୟାଙ୍କ ଶାଖା ଏବଂ ଏଟିଏମ୍ରେ ଏହା ଉପଲବ୍ଧ ହେଲା। କିନ୍ତୁ ଗତ କିଛି ଦିନ ହେଲା ଏଟିଏମ୍ରେ ଆଉ ଗ୍ରାହକଙ୍କୁ ଏହି ନୋଟ ଦେଖାଯାଉନାହିଁ। ତେଣୁ ଅଧିକ ପରିମାଣରେ ଟଙ୍କା ଉଠାଇବା ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଭାଇରସ ସଂକ୍ରାନ୍ତ ସମସ୍ତ କଟକଣାକୁ ତାମିଲନାଡୁ ସରକାର ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏଥିପାଇଁ ଅଫିସ, ଦୋକାନ, ଶିଳ୍ପ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ପୃଥକ ପାଥକ ସମୟ ନିର୍ଘଣ୍ଟରେ ଚାଲିବ। କୋଭିଡ଼-19 ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଚଢ଼ାଉ କରିବା ଲାଗି ସରକାରୀ କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପ୍ରତି ମାଇକ୍ରୋ ଲେଭେଲରେ ଚିହ୍ନଟ ଥିବା କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ଗୁରୁତ୍ୱର ସହିତ କଟକଣା ଏବଂ ନିୟମ ପାଳନ କରାଯାଉଛି ବୋଲି ସୁନିଶ୍ଚିତ ହେବାକୁ ପୁଲିସ ଓ ପୌର କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି କଟକଣା ଗୁଡ଼ିକ ମଧ୍ୟରେ ରହିଛି ଫେସ୍ ମାସ୍କ ଏବଂ ବ୍ୟବହାର ଏବଂ ସାମାଜିକ ଦୂରତା ରଖିବା ପାଇଁ କୁହାଯାଇଛି, ଯାହାକି ଏବେ ତାମିଲନାଡ଼ୁରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ୍। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 86 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1916କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,37,277 ପହଞ୍ଚି। ପରବର୍ତ୍ତୀ ଖବର, 2024 ଆମେରିକୀୟ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରବିବାର ଦିନ ସୂଚନା ଦେଇଛନ୍ତି। ଏଥର ନିର୍ବାଚନରେ ଜାଲିଆତି କରି ତାଙ୍କୁ କ୍ଷମତାଚ୍ୟୁତ କରାଯାଇଛି ବୋଲି ମଧ୍ୟ ସେ ପୁଣି ଥରେ କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାନ ମଣ୍ଡିରେ ଅଚଳାବସ୍ଥା, ମଣ୍ଡିରେ ଉଠୁନି ଧାନ, ତାତିଲେ ଚାଷୀ। ନୂଆପଡ଼ା ଜିଲ୍ଲାରେ ଧାନ ସଂଗ୍ରହରେ ଅନିୟମିତତା ହୋଇଥିବାରୁ ଏହାକୁ ପ୍ରତିବାଦ କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆଜି ସାଧାରଣରେ ବସିଛନ୍ତି ଶହ ଶହ ଚାଷୀ। ସୂଚନା ଅନୁଯାୟୀ, ନୂଆପଡ଼ା ଜିଲ୍ଲାରେ ଚଳିତ ବର୍ଷ ଆରମ୍ଭରୁ ମଣ୍ଡିରେ ଅଚଳାବସ୍ଥା ଜାରି ରହିଛି। ଗତ 22 ତାରିଖ ସୁଦ୍ଧା ଜିଲ୍ଲାରେ 3573 ଜଣ ଚାଷୀଙ୍କ ଟୋକନ ଲ୍ୟାପ୍ ହୋଇସାରିଛି। ଫଳରେ ଚାଷୀମାନେ 1,74,000 କୁଇଣ୍ଟାଲ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି। ଏହାକୁ ପ୍ରତିବାଦ କରି ଆଜି ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 ଏବଂ 24 କ୍ୟାରେଟ୍ ସୁନା ପୁଣି କମିଛି। କମିବା ଫଳରେ ଆଜି ଭୁବନେଶ୍ୱରରେ 22 ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି ଯଥାକ୍ରମେ 42,690 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,570 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବ ଲଦାଖ ଭାରତ ଏବଂ ଚୀନ ମଧ୍ୟରେ ମେ ମାସ 2020ରୁ ଜାରି ହୋଇଥିବା ତିକ୍ତତା ଶେଷ ହେବା ପାଇଁ ଆଗକୁ ବଢ଼ି ଚାଲିଛି। ପିପୁଲ ଲିବରେସନ୍ ଆର୍ମିର ଯବାନ ଲଦାଖ ସୀମାର ବିପଦ ଅଞ୍ଚଳକୁ ପଛକୁ ହଟି ଯାଇଛନ୍ତି। ହେଲେ ଏହାପରେ ମଧ୍ୟ ଭାରତ ଚୀନ ଉପରେ ଭରସା କରିବାକୁ ଚାହୁଁନଥିବା ଦେଖିବାକୁ ମିଳିଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଉପରୁ ତିକ୍ତତା ଟିକେ କମିଥିବା ବେଳେ ଏବେ ଭାରତୀୟ ନୌବାହିନୀ ମହାସାଗରରେ ସତର୍କ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଖିରେ ଅସ୍ତ୍ରୋପଚାର ହୋଇଥିବା କଥା ଆଜି ଅଭିନେତା ଅମିତାଭ ବଚ୍ଚନ କହିଛନ୍ତି। ପ୍ରଶଂସକମାନଙ୍କ ପ୍ରତି ବ୍ଲଗରେ ସେ ଲେଖିଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରତି ଚିନ୍ତିତ ହୋଇ ଶୁଭକାମନା ଜଣାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏ ବୟସରେ ଆଖିରେ ଅସ୍ତ୍ରୋପଚାର ବଡ଼ ଜଟିଳ କାମ ହୋଇଥିବାରୁ ଅତି ସାବଧାନତା ସହିତ କରିବାକୁ ପଡ଼ିଥିଲା। ଖୁବ୍ ଭଲରେ ଅସ୍ତ୍ରୋପଚାର ହୋଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ନିକଟରେ ସଡ଼କ ନିର୍ମାଣକୁ ନେଇ ଆଉ ଏକ ରେକର୍ଡ ନିଜ ନାମରେ କରିଛନ୍ତି। ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ମାତ୍ର 18 ଘଣ୍ଟାରେ 25.54 କିମି ସିଙ୍ଗଲ ଲେନ୍ ରାସ୍ତା ନିର୍ମାଣ କରି ଲିମିକା ବୁକ୍ ରେକର୍ଡରେ ନିଜ ନାମ ସ୍ଥାପନ କରିଛନ୍ତି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଡିଜିଟାଲ ପେମେଣ୍ଟ ନେଟୱାର୍କ ବ୍ୟବସାୟ ଆରମ୍ଭ ଦୌଡ଼ରେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଗ୍ରୁପ୍ ରହିଛି। ରିଲାଏନ୍ସ ଗ୍ରୁପ୍ ଏଥିପାଇଁ IT company Google, Facebook ଏବଂ ଆର୍ଥିକ ପ୍ରଯୁକ୍ତି କମ୍ପାନୀ ଏନ୍ଫ୍ରେମ୍ ସହିତ ସହଯୋଗିତା ସ୍ଥାପନ ରହିଛି। ରିଲାଏନ୍ସ ଏମାନଙ୍କ ସହିତ ମିଶି ଜାତୀୟ ସ୍ତରର ଡିଜିଟାଲ ପେମେଣ୍ଟ ନେଟୱାର୍କ ସ୍ଥାପନ ଯୋଜନା ରଖିଛନ୍ତି ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ କାଳିଆ ଯୋଜନା ନେଇ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ସମସ୍ତେ ଜାଣିଥିବେ ଯେ କାଳିଆ ଟଙ୍କା ବହୁତ ସାରା ଚାଷୀ ଅଛନ୍ତି ଯେ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି। ଆଉ ମଧ୍ୟ ବହୁତ ସାରା ଚାଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ଆଉ ମଧ୍ୟ ବହୁତ ସାରା ଚାଷୀ ଅଛନ୍ତି ଯେ ସେମାନେ ଟଙ୍କା ପାଇନଥିବା ହେତୁ ସେମାନେ ମଧ୍ୟ ପୂର୍ବରୁ ଗ୍ରାଭେନ୍ସ ଫର୍ମ ଭରିଥିଲେ। କିଛି ଲୋକଙ୍କର ଇଲିଜିବଲ୍ ମଧ୍ୟ ହେଇଛି, ଆଉ କିଛି ଲୋକଙ୍କର ଇନ୍ ଇଲିଜିବଲ୍ ମଧ୍ୟ ହେଇଛି। ସେମାନଙ୍କୁ ଟଙ୍କା ମିଳିବ କି ନାହିଁ? ତ ଆରି ଭିତରେ ଟଙ୍କା କ'ଣ ପାଇଁ ଆପଣଙ୍କୁ ଆସିପାରି ନାହିଁ, ଆପଣଙ୍କୁ କ'ଣ ପାଇଁ ଟଙ୍କା ଆସିପାରୁନାହିଁ, ତା ସହିତ ଆପଣଙ୍କୁ ଟଙ୍କାଟି କେବେ ମିଳିବ?
ତ ବର୍ତ୍ତମାନ ଏଇଠି କହି ରଖୁଛି, ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିପାରି ନାହିଁ, ସେମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା ଧୀରେ ଧୀରେ କରି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଆହୁରି 7 ଦିନ ମଧ୍ୟ ଯେଉଁମାନଙ୍କ ଆକାଉଣ୍ଟରେ ଟଙ୍କା ଆସିପାରିନି, ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଛି, ଆପଣଙ୍କ ଟଙ୍କା ଆସିପାରି ନାହିଁ, ଆପଣଙ୍କୁ ଆହୁରି 7 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଆରି ଭିତରେ ଯେଉଁମାନେ ପୂର୍ବରୁ ଟଙ୍କା ପାଇସାରିଛନ୍ତି ପ୍ରଥମ ଏବଂ ଦ୍ୱିତୀୟ କିସ୍ତି, ସେମାନଙ୍କୁ ଯଦି ଦ୍ୱିତୀୟ କିସ୍ତି ଟଙ୍କା ଆସିପାରି ନାହିଁ, ଆପଣଙ୍କୁ କେବଳ ମେସେଜ୍ ଆସିଛି, ଆପଣଙ୍କୁ ଟଙ୍କା ଆସିନାହିଁ, ତ ଆପଣଙ୍କୁ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଆରି ଭିତରେ ଯେଉଁମାନେ ଗ୍ରିଭାନ୍ସ ଫର୍ମ ଭରିଥିଲେ, ଏଲିଜିବଲ୍ ଶୋ ମଧ୍ୟ କହୁଛି ସେମାନଙ୍କୁ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ। ଯାହାକି ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ଯେଉଁମାନଙ୍କୁ ଏଲିଜିବଲ୍ ଶୋ କରିଥିଲା, ସେମାନଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ଆପଣଙ୍କୁ ମଧ୍ୟ ମିଳିବ, ଆପଣଙ୍କୁ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ ଯେଉଁମାନଙ୍କ ଏଲିଜିବଲ୍ ଶୋ କରୁଛି। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପୂର୍ବରୁ କେବେ ବି ପାଇନାହାନ୍ତି, କେବଳ ଲିଷ୍ଟ ନାଁ ଥିଲା, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ତ ଏଇଠି କରୁଛି ବଡ଼ ଇମ୍ପୋର୍ଟାଣ୍ଟ ଖବର ଯେ ବର୍ତ୍ତମାନ ଯେଉଁ ସବୁ ଚାଷୀ ଭାଇମାନେ ଆପଣଙ୍କ ଫ୍ୟାମିଲି ଏପର୍ଯ୍ୟନ୍ତ କେହି ବି କାଳିଆ ଟଙ୍କା ପାଇନାହାନ୍ତି, ଆପଣଙ୍କ ଫ୍ୟାମିଲିରେ ଏପର୍ଯ୍ୟନ୍ତ କେହି ଟଙ୍କା ଯଦି ପାଇନାହାନ୍ତି ଆପଣଙ୍କ କାଳିଆ ଟଙ୍କା, ତ ନିଶ୍ଚୟ ଭାବେ ଆପଣମାନେ ଆପଣଙ୍କ କୌଣସି ପ୍ରକାର ଲିଷ୍ଟ ଯଦି ନାଁ ଥାଏ, ଆପଣମାନେ ଯେଉଁମାନେ ଯେମିତି ଗ୍ରିଭାନ୍ସ ଫର୍ମ ଏବେ ଭରୁଛନ୍ତି, ଆପଣମାନେ ସେମିତି ଗ୍ରିଭାନ୍ସ ଫର୍ମ ଭରନ୍ତୁ, ଆପଣଙ୍କୁ ମଧ୍ୟ ପୁଣି କାଳିଆ ଟଙ୍କା ମିଳିପାରିବ। ଯଦି ଆପଣ ପ୍ରକୃତ କିଷାନ ହୋଇଥିବେ, ତ ଆପଣଙ୍କର ଗ୍ରିଭାନ୍ସ ଫର୍ମ ଆପଣଙ୍କୁ ଏଲିଜିବଲ୍ ଶୋ କରିବ, ପୁଣି ଆପଣଙ୍କୁ ଟଙ୍କା ମିଳିପାରିବ। ଏବେ ପୁଣି ଗ୍ରିଭାନ୍ସ ଫର୍ମ ଭରିପାରିବେ। ତ ଏଇମାନଙ୍କୁ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ଆପଣଙ୍କୁ ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ। ଦିଲ୍ଲୀ ସରକାରଙ୍କ ସବୁ ବିଭାଗରେ ଏବେ କେବଳ ଇଲେକ୍ଟ୍ରୋନିକ୍ସ ଗାଡ଼ିର ବ୍ୟବହାର କରାଯିବ। ଏନେଇ କେଜରିୱାଲ ସରକାର ଏକ ଐତିହାସିକ ଘୋଷଣା କରିଛନ୍ତି। ଏହା ଲାଗୁ ହେବା ପରେ ଦିଲ୍ଲୀ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ପ୍ରଥମ ରାଜ୍ୟ ଭାବେ ପରିଗଣିତ ହୋଇପାରିବ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଆଶା କରିଛନ୍ତି କି ଦିଲ୍ଲୀ ସରକାରଙ୍କ ଏହିଭଳି ପଦକ୍ଷେପରୁ ପ୍ରେରଣା ପାଇଁ କେବଳ ଭାରତ ନୁହେଁ, ବିଶ୍ୱ ପ୍ରଦୂଷଣକୁ ନେଇ କରୁଥିବା ଲଢ଼ାଇରେ ଏହା ପ୍ରଥମ ଏଜେଣ୍ଡା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଜନ୍ମ ହେଉ ହେଉ ଆଧାର କାର୍ଡ଼ ମିଳିବ। ଯଦି ଆପଣ ବାପା ମା ହୋଇସାରିଛନ୍ତି, ତେବେ ଆପଣ ମଧ୍ୟ ନିଜ ପିଲାର ଆଧାର କାର୍ଡ଼ ମଧ୍ୟ ତିଆରି ସାଙ୍ଗେ ସାଙ୍ଗେ କରିପାରିବେ। ଉଦିଆ ଏହାର ଅନୁମତି ଦେଇଛି। ଏହା ହେଉଛି ଯଦିଓ ଆପଣଙ୍କ ପିଲା ମାତ୍ର ଗୋଟେ ଦିନର ହୋଇଛି, ତେବେ ଆପଣ ମଧ୍ୟ ତାଙ୍କର ଆଧାର କାର୍ଡ଼ ତିଆରି କରିପାରିବେ। ସମ୍ପ୍ରତି ଉଦିଆ 5 ବର୍ଷରୁ ଅଧିକ ପିଲାମାନଙ୍କ ପାଇଁ ଆଧାର କାର୍ଡ଼ ପ୍ରଦାନ କରୁଛି, ଯାହାକୁ ଏବେ ବାଲ ଆଧାର କାର୍ଡ଼ ବୋଲି କୁହାଯାଉଛି। ଯାହାକି ଏବେ ବାଲ ଆଧାର କାର୍ଡ଼ ନାମକ ଏକ କାର୍ଡ଼ ଆସୁଛି, ଯାହାକି ଏବେ ଜନ୍ମ ହେବା ମାତ୍ରେ ପିଲାଙ୍କୁ ଆଧାର କାର୍ଡ଼ ମିଳିବ। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ଭୁବନେଶ୍ୱରରେ ସାମାନ୍ୟ କମିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 91 ଟଙ୍କା 76 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 88 ଟଙ୍କା 65 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।